କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆସିଛୁ ଗୋଟେ ଛୋଟ ଛୁଆର ବର୍ଥଡେ ପାର୍ଟିକୁ। ତ ଆମେ ଦେଖିବା ଆମେରିକାରେ ଛୋଟ ଛୁଆଙ୍କ ବର୍ଥଡେ ପାର୍ଟି କେମିତି ସେଲିବ୍ରେସନ କରୁଛନ୍ତି। ଆସନ୍ତୁ ଯିବା। ଜେନେରାଲି ଛୁଆମାନଙ୍କର ବର୍ଥଡେ ଆମେ ଘରେ ଡେକୋରେସନ୍ କରିକି କେକ୍ କାଟିକି ସେଲିବ୍ରେସନ୍ କରୁ, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାରର ଜାଗା ଯେଉଁଠିକି ସବୁ ଏଜ୍ର ଛୁଆମାନଙ୍କ ପାଇଁକି ବିଭିନ୍ନ ପ୍ରକାର ସବୁ ଖେଳ ଅଛି, ଯେଉଁଟାକୁ କି ମୁଁ ଆଗକୁ ଚାଲିକି ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ ସବୁ ପ୍ରକାର ଖାଇବା, ଯେମିତି ଚକୋଲେଟ୍, କୁରକୁରେ, ଯେଉଁଟା ଛୁଆମାନଙ୍କୁ ଭଲ ଲାଗେ, ସବୁ ଜିନିଷ ଏଇଠି ବିକ୍ରି ହେଉଛି। ବୟଙ୍କ ବାପା। ଧୀରେ ଧୀରେ ସମସ୍ତେ ଗୋଟେ ଗୋଟେ ଆସୁଛନ୍ତି। ବାହାରେ ଗୋଟେ ବାସ୍କେଟ୍ ଏଇଠି ରଖାହେଇଛି, ଯିଏ ଯାହା ଗିଫ୍ଟ ଆଣୁଛନ୍ତି ସମସ୍ତେ ଏଇଠି ରଖିକି ଭିତରକୁ ଯାଉଛନ୍ତି।
ଏଇଠି ବର୍ଥଡେ ପାଇଁ ନା?
ଇଏ ହେଉଛନ୍ତି ବର୍ଥଡେ ବୟର ମମି। ତଳେ ଯେମିତି ପ୍ରିଣ୍ଟ ହେଇଛି ଆଉ କାନ୍ଥରେ ଯେଉଁ ଭଳିଆ ପ୍ରିଣ୍ଟ ହେଇଛି, ଏସବୁ ଦେଖିକି ତ ଆପଣ ଜାଣିପାରୁଥିବେ ଯେ ୟା ଭିତରେ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିବ। କିନ୍ତୁ ବାଇ ଦ ୱେ ଏଇଠି ଗୋଟେ ଖେଳଟା ଅଛି, ଚାଲନ୍ତୁ ଏଇ ଖେଳର ନାଁଟା କ'ଣ ଜାଣିବା ଆମେ। କ'ଣ ଭାଇ? ଆଚ୍ଛା, ଏୟାର ହକି। ହଁ, ଆପଣ ସିଆଡ଼େ ଏଇ ଏୟାର ହକି ଗେମ୍ ଅଛି କି ନାହିଁ ମତେ କହିବେ। ଆଉ କ'ଣ କ'ଣ ସବୁ ଖେଳ ଅଛି?
ଦେଖିଲେ, ସବୁ ଏଜ୍ର ପିଲାମାନଙ୍କ ପାଇଁକି ଏଠି ସବୁ ପ୍ରକାର ଖେଳ ଅଛି ଆଉ ସବୁ ପିଲା ବହୁତ ଏନ୍ଜୟ କରୁଥିଲେ। ମୋତେ ବି ସେମାନଙ୍କ ଖେଳ ଦେଖିକି ବହୁତ ବଢ଼ିଆ ଏନ୍ଜୟମେଣ୍ଟ ଲାଗୁଥିଲା। ଆମେ ବଡ଼ମାନେ ବି ଛୁଆମାନଙ୍କ ଖେଳ ସବୁ ଖେଳୁଥିଲୁ। ଆଉ ଏବେ ଫାଇନାଲି ସେମାନଙ୍କର ଗୋଟେ ଗ୍ରୁପ୍ ଫଟୋ ଉଠୁଛି। ତାପରେ ଆମେ ଯିବା ଅଭିକର କେକ୍ କଟିଂ ପାଖକୁ। ଆଉ ଏଇଠି ଦେଖନ୍ତୁ, ତାର ଡେକୋରେସନ୍ ଆଉ କେକ୍ ସବୁ ହ୍ୟାରି ପଟର ଥିମ୍ରେ ହେଇଛି। ଏଠି ଏସବୁ ଡେକୋରେସନ୍ ଏସବୁ ଏମାନେ ହିଁ କରିଛନ୍ତି। ଡେକୋରେସନ୍, କ୍ଲିନିଂ ଏସବୁ ଜିନିଷ ଏମାନଙ୍କୁ ବାସ୍ ଆପଣଙ୍କୁ ପଇସା ଦେବାକୁ ପଡ଼ିବ ଆଉ ଏମାନେ ସବୁ ଜିନିଷ ଏଠି ରେଡ଼ି କରିଦେବେ। ଛୁଆମାନେ ବି ଫୁଲ୍ ଏନଗେଜ୍ ରହିବେ ଆଉ ବଡ଼ମାନେ ବି ଫୁଲ୍ ଏନଗେଜ୍ ରହିବେ। ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା, ସେଠି ଛୁଆମାନେ ଯେତେବେଳେ ଖେଳୁଥିଲେ ଏମାନେ ସବୁ ଫଟୋ ଉଠାଉଥିଲେ ଆଉ ସେ ଫଟୋ ସବୁ ଏଇ ଏଲଇଡ଼ିରେ ଚାଲୁଛି ଦେଖନ୍ତୁ। କେକ୍ କଟିଂ କରିସାରିଲା ପରେ ଏଠି ସମସ୍ତଙ୍କ ପାଇଁ ବଢ଼ିଆ ଡିନରର ବ୍ୟବସ୍ଥା କରାହେଇଛି। ଆଉ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆମେରିକା ବୁଲିବାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମେରିକାରୁ ଏଇଭଳିଆ ଇନଫର୍ମେଟିଭ୍ ଆଉ ଏଣ୍ଟରଟେନିଂ ଭିଡ଼ିଓ ଦେଖିବା ପାଇଁ ଆମେରିକା ବୁଲିବାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।